ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ, ଆଜି ଆମେ ଶ୍ରୀଲ ପ୍ରଭୁପାଦଙ୍କ ଜୀବନୀ କାହାଣୀ ବିଷୟରେ ଜାଣିବା। ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟର ପ୍ରଥମ ଗୁରୁ, ତାଙ୍କର ଜୀବନ କାହାଣୀ ଆଉ ସେ କେମିତି ତାଙ୍କ ସଂଘର୍ଷ ଯାତ୍ରା ଆଉ ତାଙ୍କର କେମିତି ଇସ୍କନର ଯାତ୍ରା ଥିଲା, ସେ ବିଷୟରେ ଜାଣିବା। ଚାଲନ୍ତୁ। ପରବର୍ତ୍ତୀ କାଳରେ ଶ୍ରୀଲ ପ୍ରଭୁପାଦ ଭାବରେ ପରିଚିତ ଶ୍ରୀଲ ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀଙ୍କର ପୃଥିବୀବ୍ୟାପୀ ଖ୍ୟାତି 1965 ମସିହାରେ ସେ ଆମେରିକାରେ ପହଞ୍ଚିବା ପରେ ହିଁ ପରିବ୍ୟାପ୍ତ ହୋଇଥିଲା। ଏଥିରୁ ଆପଣ ଜାଣିପାରିବେ ଯେ ଶ୍ରୀଲ ପ୍ରଭୁପାଦ ପ୍ରଥମ ଥର ପାଇଁ 1965 ମସିହାରେ ଆମେରିକା ଯାଇଥିଲେ। ସେଠି ଗଲା ପରେ ତାଙ୍କର ଖ୍ୟାତି ସାରା ବିଶ୍ୱ ସାରା ପ୍ରଚାରିତ ହେଇଥିଲା। ଭାରତ ଛାଡ଼ିବା ପୂର୍ବରୁ ସେ 3 ଖଣ୍ଡ ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ 12 ବର୍ଷରେ ସେ 60 ଖଣ୍ଡରୁ ଅଧିକ ପୁସ୍ତକ ରଚନା କରିଥିଲେ। ଭାରତ ଛାଡ଼ିବା ପୂର୍ବରୁ ସେ ଜଣେ ଶିଷ୍ୟଙ୍କୁ ଦୀକ୍ଷା ଦେଇଥିଲେ, କିନ୍ତୁ ପରବର୍ତ୍ତୀ 12 ବର୍ଷରେ ସେ 4000ରୁ ଅଧିକ ଶିଷ୍ୟଙ୍କୁ ଦୀକ୍ଷା ଦେଇଥିଲେ। ଏହାର ଅର୍ଥ, ଭାରତ ଛାଡ଼ି ଆମେରିକା ଯିବା ପୂର୍ବରୁ ସେ 3 ଖଣ୍ଡ ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ 12 ବର୍ଷରେ 60 ଖଣ୍ଡରୁ ଅଧିକ ପୁସ୍ତକ ରଚନା କରିଥିଲେ। ଭାରତ ଛାଡ଼ିବା ପୂର୍ବରୁ ସେ ଜଣେ ଶିକ୍ଷକଙ୍କୁ ଦୀକ୍ଷା ଦେଇଥିଲେ, କିନ୍ତୁ ପରବର୍ତ୍ତୀ 12 ବର୍ଷ ସମୟରେ ସେ 4000 ଅଧିକ ଶିକ୍ଷକଙ୍କୁ ଦୀକ୍ଷା ଦେଇଥିଲେ। କୃଷ୍ଣ ଭକ୍ତମାନଙ୍କ ପାଇଁ ଏକ ପୃଥିବୀବ୍ୟାପୀ ସଂଘ ପ୍ରତିଷ୍ଠା କରି ନିଜର ସ୍ୱପ୍ନକୁ ସଫଳ କରିପାରିବେ, ଏକଥା ସେ ଭାରତ ଛାଡ଼ିବା ପୂର୍ବରୁ କେହି ବିଶ୍ୱାସ କରିପାରିନଥିଲେ। ଅଥଚ ପରବର୍ତ୍ତୀ ସନ୍ଧିରେ ସେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠା କରି ତାର ପରିଚାଳନା କରିଥିଲେ ଓ ଶତାଧିକ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଯେତେବେଳେ ପ୍ରଭୁପାଦ ପ୍ରଥମେ ପ୍ରଥମେ ଆମେରିକା ଗଲେ, ସେତେବେଳେ କେହି ବିଶ୍ୱାସ କରିନଥିଲେ ଯେ ଏ ଜଣେ ବୟସ୍କ ଲୋକ ଯାଇକି ଇସ୍କନ କଣ ଏକାକର ଇସ୍କନ ପ୍ରତିଷ୍ଠା କରିଦେବ କି? କିନ୍ତୁ ସେ ଏହାକୁ ସାକାର କରି ଦେଖେଇଦେଲେ। ଆମେରିକାକୁ ଜଳଯାତ୍ରା କରିବା ପୂର୍ବରୁ ସେ କେବେ ଭାରତ ବାହାରକୁ ଯାଇନଥିଲେ, କିନ୍ତୁ ପରବର୍ତ୍ତୀ 12 ବର୍ଷରେ କୃଷ୍ଣ ଚେତନା ଆନ୍ଦୋଳନର ପ୍ରଚାର କରି ସେ ବହୁତ ସାରା ପୃଥିବୀ ଭ୍ରମଣ କରିଥିଲେ। ଆମେରିକା ଯିବା ପୂର୍ବରୁ ସେ କେବେ ବି ଭାରତ ଛାଡ଼ି ଆଉ କୁଆଡ଼େ ବି ଯାଇନଥିଲେ, କିନ୍ତୁ ଆମେରିକା ଯେତେବେଳେ ଜଳଯାତ୍ରା କଲେ, ସେ ସମୟରେ ସେ ଭାରତ ବାହାରକୁ ପ୍ରଥମ ଥର ଯାଇଥିଲେ। ତାପରେ ସାରା ବିଶ୍ୱରେ ସେ ଭ୍ରମଣ କରିକି ନିଜର ଭଗବାନ ଆରାଧ୍ୟ ଦେବତା ସ୍ୱୟଂ ଶ୍ରୀକୃଷ୍ଣଙ୍କ ବାଣୀକୁ ପ୍ରଚାର କରିଥିଲେ। ତାଙ୍କ ଜୀବନର ଅବଦାନ ଏକ ବିଳମ୍ବିତ ବିବର୍ତ୍ତନକାରୀ ପରମାର୍ଥିକ ସିଦ୍ଧିର ବିସ୍ଫୋରଣ ପରି ମନେ ହେଲେ ମଧ୍ୟ ସେ ଜୀବନର ପ୍ରଥମ 69 ବର୍ଷ ଏ ସିଦ୍ଧି ପ୍ରାପ୍ତିର ପ୍ରସ୍ତୁତି ନିମନ୍ତେ ଉତ୍ସର୍ଗ କରିଥିଲେ ଏବଂ ଆମେରିକାନ ମାନଙ୍କୁ ପ୍ରଭୁପାଦ ଏବଂ ତାଙ୍କର ଶିକ୍ଷା ଏକ ଅଜଣା ଓ ଆକସ୍ମିକ ଆବିର୍ଭାବ ପରି ଥିଲା। ମାନେ ଦେଖନ୍ତୁ, ଆପଣମାନେ ବହୁତ ଥର ଶୁଣିଥିବେ ଯେ କୌଣସି ଏକ କାର୍ଯ୍ୟ ସିଦ୍ଧି କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡେ, ତା ପୂର୍ବରୁ ବହୁତ ଆମକୁ ପ୍ରିପାରେସନ କରିବାକୁ ପଡେ। ପ୍ରଭୁପାଦ ସେହିପରି ଦୀର୍ଘ 69 ବର୍ଷ, ମାନେ 69, ମାନେ ତାଙ୍କର ସାରା ଜୀବନ ସିଏ ଲଗେଇଦେଲେ ଭଗବାନ ଜାଣିବା ପାଇଁ ବା ଭଗବାନର ସିଦ୍ଧି ପ୍ରାପ୍ତି କରିବା ପାଇଁ। ତାପରେ ସିଏ ମାନେ ନିଜକୁ ଭାବିଲେ ଯେ ମୁଁ ଏବେ ଯାଇକି ଭଗବାନଙ୍କ ବାଣୀ ଆମେରିକାରେ ପ୍ରଚାର କରିପାରିବି। ଯେତେବେଳେ ସେ ଆମେରିକା ଗଲେ, ଭଗବାନ ବାଣୀ ପ୍ରଚାର କରିବା ଆରମ୍ଭ କଲେ, ଆମେରିକା ମାନଙ୍କୁ ଲାଗିଲା ଯେ ଏ ଗୋଟେ ଅଜଣା ଆକସ୍ମିକ, ମାନେ ହଠାତ୍ କେମିତି ଗୋଟେ ସ୍ୱୟଂ ଗୋଟେ ଭଗବାନ ଆସି ଆମ ପାଖରେ ନିଜର କର୍ତ୍ତବ୍ୟ ସାକ୍ଷୀ କରୁଛନ୍ତି। ଆଲାଦିନ କୁହୁକ ପ୍ରତି ସମ୍ଭବତଃ ଦେବଦୂତ ପରି ସେ ପ୍ରତୀୟମାନ ହେଉଥିଲେ। ପ୍ରକୃତ ପକ୍ଷେ ସେ ଥିଲେ ଶତ ଶତ ଶତାବ୍ଦୀ ତଳର ଏକ ସାଂସ୍କୃତିକ ପରମ୍ପରାର ଅପ୍ରତିନିଧି ପ୍ରତିନିଧି। ମାନେ ଯେମିତି ଆଲାଦିନ ମାନେ ମେଜିସିଆନ ଭଳିଆ, ଇଏ ବି ଗୋଟେ ଯାଦୁଗର ଭଳିଆ ଯାଇକି ଭଗବାନ ବାଣୀକୁ ହଠାତ୍ ପ୍ରଚାର କରିବା ଲାଗିଲେ। ସବୁ ଆମେରିକା ସ୍ୱୟଂ ବିଶ୍ୱାସ କରିପାରିଲେନି ଯେ ଇଏ ଆମ ଦେଶରେ କେମିତି ସମ୍ଭବ। 1896 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଭାରତସ୍ଥିତ କଲିକତା ମହାନଗରୀରେ ଶ୍ରୀଲ ପ୍ରଭୁପାଦ ଜନ୍ମଲାଭ କରିଥିଲେ। ବାଲ୍ୟକାଳରେ ତାଙ୍କ ନାମ ଥିଲା ଅଭୟଚରଣ ଦେ। ପିତା ଗୌରମୋହନ ଦେ ଜଣେ ଲୁଗା ଦୋକାନୀ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରଜନୀ ଦେବୀ। ଏବେ ଆପଣମାନଙ୍କ ପ୍ରଶ୍ନ ଆସୁଥିବ, ପ୍ରଭୁପାଦ କେବେ ଜନ୍ମ ହୋଇଥିଲେ, କୋଉଠି ଥିଲେ, ସେଇ ବିଷୟରେ ବି ଆମେ ଆଗକୁ ବଢିବା। ପ୍ରଭୁପାଦ ପ୍ରଥମ ଥର ପାଇଁ 1896 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଭାରତର ଗୋଟେ ସୁନାମଧନ୍ୟ ସହର, ଆପଣ ଜାଣିଥିବେ କଲିକତା, ସେଠାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳ ତାଙ୍କ ନାମ ଥିଲା ଅଭୟଚରଣ ଦେ। ଏଇଟା ବହୁତ ଲୋକ ଜାଣିନଥିବେ। ସମସ୍ତେ ଆମେ ତାଙ୍କୁ ଶ୍ରୀଲ ପ୍ରଭୁପାଦ ଡାକୁଛୁ ଏଥିପାଇଁ, କାରଣ ସେ ଭଗବାନଙ୍କ ସେବା କରୁଛନ୍ତି। କିନ୍ତୁ ତାଙ୍କର ଓରିଜିନାଲ ନାଁ ହଉଛି ବା ଆକ୍ଚୁଆଲ ନାଁ ଅଭୟଚରଣ ଦେ। ତାଙ୍କ ପିତାଙ୍କ ନାମ ଥିଲା ଗୌରମୋହନ ଦେ ଆଉ ମାତାଙ୍କ ନାମ ଥିଲା ରଜନୀ ଦେବୀ। ତାଙ୍କ ବାପା ଜଣେ ଲୁଗା ବ୍ୟବସାୟୀ ଥିଲେ। ବଙ୍ଗୀୟ ପରମ୍ପରା ଅନୁସାରେ ପିତାମା ଜ୍ୟୋତିଷ ଡକାଇ ନବଜାତ ଶିଶୁର ଜାତକ ଗଣନା କଲେ। ଜାତକର ସୌଭାଗ୍ୟ ସୂଚକ ଗଣନା ଶୁଣି ସେମାନେ ଆନନ୍ଦିତ ହୋଇଥିଲେ। ଗ୍ରହ ବିପ୍ର ନିଶ୍ଚିତ ଭବିଷ୍ୟବାଣୀ ଶୁଣାଇ କହିଥିଲେ ଯେ ଏହି ନବଜାତ ଶିଶୁ 70 ବର୍ଷ ବୟସରେ ପଦାର୍ପଣ କଲା ପରେ ସମୁଦ୍ର ପାର ହୋଇ ବିଦେଶ ଯାତ୍ରା କରିବ, ମହାନ ଧର୍ମ ପ୍ରବର୍ତ୍ତକ ହେବ ଏବଂ 108ଟି ମନ୍ଦିର ପ୍ରତିଷ୍ଠା କରିବ। ଯେମିତି ଆମ ଓଡ଼ିଆ ଘରମାନଙ୍କରେ ବା ହିନ୍ଦୁ ଘରମାନଙ୍କରେ ନୂଆ ଛୁଆ ଜନ୍ମ ହେଲେ କ'ଣ କରାଯାଏ? ଜାତକ ଗଣନା କରାଯାଏ। ସେମିତି ଯେତେବେଳେ ଅଭୟଚରଣ ଦେ ବା ପ୍ରଭୁପାଦ ତାଙ୍କ ଘରେ ଜନ୍ମ, ତାଙ୍କ ବାପାଙ୍କ ଘରେ ଜନ୍ମ କଲେ ଗୌରମୋହନ ଘରେ, ସେ ବି ତାଙ୍କର ଗୋଟେ ଜାତକ ଡକାଇ ତାଙ୍କ ଜାତକ ଗଣନା କରାଗଲା। ଜାତକ ଗଣନା କଲା ଟାଇମରେ ଜାତକ ସୂଚନା ଶୁଣି ସେମାନେ ବହୁତ ଆନନ୍ଦିତ ଥିଲେ। କ'ଣ ପାଇଁ? କାରଣ ଜାତକ ଭବିଷ୍ୟବାଣୀ ଏହା କୁହାଗଲା ଯେ ଏଇ ନବଜାତ ଶିଶୁ ମାନେ ପ୍ରଭୁପାଦ ଯେତେବେଳେ ବଡ଼ ହୋଇକି 70 ବର୍ଷ ପଦାର୍ପଣ କରିବେ, ସେ ସମୟରେ ସେ କ'ଣ ହବ? ସେ ବହୁତ ବଡ଼ ନିଜ ଖ୍ୟାତି ଅର୍ଜନ କରିବେ। କେମିତି? ଭାରତରେ ନୁହଁ, ସମୁଦ୍ର ପାର ହୋଇ ବିଦେଶ ଯାତ୍ରା କରିବେ, ମହାନ ଧର୍ମ ପ୍ରଚାରକ ହେବେ। ତାଙ୍କ ଭଳି କିଏ ଦୁନିଆ ନଥିବ। ଆଉ ସେ 108ଟି ମନ୍ଦିର ମଧ୍ୟ ପ୍ରତିଷ୍ଠା କରିବେ। ଉଭୟଙ୍କ ଘର ଉତ୍ତର କଲିକତାର 151 ହରିସନ ରୋଡର ଅବସ୍ଥିତ ଥିଲା। ତାଙ୍କର ପିତା ଗୌରମୋହନ ଦେ ଜଣେ ସମ୍ଭ୍ରାନ୍ତ ସ୍ୱର୍ଣ୍ଣ ବଣିକ ଥିଲେ। ତାଙ୍କ ଘର ଉତ୍ତର କଲିକତାରେ ଥିଲା। କୋଉଠି? 151 ହରିସନ ରୋଡରେ। ତାଙ୍କର ପିତା ଗୌରମୋହନ ଦେ ଜଣେ ସମ୍ଭ୍ରାନ୍ତ, ମାନେ ଗୋଟେ ଧନୀ ପରିବାର ଥିଲେ, ସ୍ୱର୍ଣ୍ଣ ବଣିକ ଥିଲେ। ଶହ ଶହ ବର୍ଷ ଧରି ଇଂରେଜମାନଙ୍କ ସହ ସ୍ୱର୍ଣ୍ଣ ଓ ଲବଣ ବ୍ୟବସାୟ କରୁଥିବା ବିତ୍ତଶାଳୀ ମଲ୍ଲିକ ପରିବାରରେ ସେ ସମ୍ପର୍କୀୟ ଥିଲେ। ମୂଳରୁ ମଲ୍ଲିକ ପରିବାର ଦେ ବଂଶୀୟ ଥିଲେ। ଉଭୟଙ୍କର ଗୋତ୍ର ଗୌତମ ହୋଇଥିବାରୁ ତାହା ସ୍ପଷ୍ଟ ଜଣାପଡ଼େ। ଏହାର ଅର୍ଥ ମାନେ ତାଙ୍କ ବାପାଙ୍କ ବଂଶଜ ଆଉ ମଲ୍ଲିକ ବଂଶଜ ପାଖାପାଖି ସମ୍ପର୍କୀୟ ଥିଲେ। ଉଭୟଙ୍କର ଗୋତ୍ର ଗୌତମ, ତେଣୁ ତାହା ସ୍ପଷ୍ଟ ଜଣାପଡ଼େ ତାଙ୍କ ଗୋଟେ ବଂଶ। ଇଂରେଜମାନଙ୍କ ପୂର୍ବରୁ ମୁଗଲ ରାଜତ୍ୱ କାଳରେ ଜନୈକ ମୁସଲମାନ ଶାସକ କୌଣସି ଏକ ପ୍ରଭାବଶାଳୀ ତଥା ଚିତ୍ତଶାଳୀ ଦେ ମହାଶୟଙ୍କୁ ମଲ୍ଲିକ ଅର୍ଥାତ୍ ପ୍ରଭୁ ପଦବୀରେ ଉପସ୍ଥିତ କରିଥିଲେ। ମାନେ ସେ ମଲ୍ଲିକ କେମିତି ହେଲେ ଅଧା ଲୋକ? ମାନେ ମୁଗଲ ଇଂରେଜ କାଳ ଶାସନ କାହାର ଥିଲା? ମୁଗଲ ଶାସକ ଥିଲା। ସେ କାଳରେ ଜଣେ ମୁଗଲ ସମ୍ରାଟ ଜଣେ ଆମ ପ୍ରଭାବଶାଳୀ ଚିତ୍ତଶାଳୀ ବ୍ୟକ୍ତି, ଧନୀଶାଳୀ ବ୍ୟକ୍ତି ତାଙ୍କୁ ମାନେ ଯୋଉ ଦେକୁ ନାଁ ଦେଇ ମଲ୍ଲିକ କରାଇଥିଲେ। ତେଣୁ ସେ ମଲ୍ଲିକ ଦେ ଅଲଗା ଅଲଗା ଆମକୁ ଜଣା ପଡୁଛି, କିନ୍ତୁ ପ୍ରକୃତି ସେମାନେ ଏକ। ଉକ୍ତ ଘଟଣାର ଅନେକ ପୁରୁଷ ପରେ ଦେ ପରିବାରର କୌଣସି ଝିଅ ମଲ୍ଲିକ ପରିବାରରେ ବିବାହ ହୋଇଥିଲା ଏବଂ ତାପରଠାରୁ ଉଭୟ ପରିବାର ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଆସିଛି। ଆଗରୁ ତ ସମ୍ପର୍କ ଥିଲା, କିନ୍ତୁ ବହୁ ବର୍ଷ ପରେ ଦେ ପରିବାରର କୌଣସି ଝିଅ ମଲ୍ଲିକ ପରିବାରରେ ବିବାହ କଲା, ତେଣୁ ଆହୁରି ଘନିଷ୍ଠ ସମ୍ପର୍କ ତାଙ୍କର ବଢିଗଲା। ହରିସନ ରୋଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାବାଡ଼ିର ମାଲିକ ଥିଲେ ଲୋକନାଥ ମଲ୍ଲିକ। ମଲ୍ଲିକ ମହାଶୟଙ୍କର ଏହି କୋଠାଘର ଗୁଡ଼ିକ ମଧ୍ୟରୁ ଏକ 3 ମହଲା କୋଠାଘରରେ ଯଦି ବଖରାରେ ବାସ କରୁଥିଲେ ଗୌରମୋହନ ଦେ ଏବଂ ତାଙ୍କର ପରିବାର। ହରିସନ ରୋଡ ଯଦି ଆପଣ ଯିବେ କୋଲକାତା, ଏବେ ବି ଯାଇ ଦେଖିପାରିବେ, ଉଭୟ ପାର୍ଶ୍ୱରେ ବହୁତ କୋଠାବାଡ଼ି ଅଛି। ସେ କୋଠାବାଡ଼ିର ସେ ସମୟ ମାଲିକ ଥିଲେ ଲୋକନାଥ ମଲ୍ଲିକ। ତାଙ୍କର ସେ ବହୁତ ଗୁଡ଼ା ବଖରାରୁ ଗୋଟିଏ ବଖରା, 3 ମହଲା ବିର ବଖରା, ସେ ବଖରାରେ ଥିଲେ ଗୌରମୋହନ ଦେ, ମାନେ ପ୍ରଭୁପାଦଙ୍କ ବାପା ମା ଗୌରମୋହନ ଦେ, ତାଙ୍କର ପରିବାର। ଦେ ମହାଶୟଙ୍କ ବାସଭବନରେ ଅନତି ଦୂରରେ ରାସ୍ତା ପାଖକୁ ଲାଗି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କର ମନ୍ଦିର। ଦେଖନ୍ତୁ କେମିତି ମାନେ ଭଗବାନ ଲୀଳା, ତାଙ୍କ ବାସସ୍ଥାନକୁ ଲାଗିକି କିଛି ଦୂରରେ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କର ମନ୍ଦିର। ବିଗତ 150 ବର୍ଷ ଧରି ମଲ୍ଲିକ ବଂଶର ବଂଶଧରମାନେ ରାଧାକୃଷ୍ଣଙ୍କ ବିଗ୍ରହର ସେବା ପୂଜାର ବ୍ୟବସ୍ଥା କରି ଆସିଛନ୍ତି। ହରିସନ ରୋଡରେ ମଲ୍ଲିକ ମହାଶୟଙ୍କର କୋଠାଘର ଗୁଡ଼ିକରେ ଥିବା ବିଭିନ୍ନ ପ୍ରକାର ଦୋକାନରୁ ହେଉଥିବା ଆୟରେ ବିଗ୍ରହ ଅର୍ଚ୍ଚନାର ସମସ୍ତ ବ୍ୟୟ ଓ ପୂଜାରୀଙ୍କର ଖର୍ଚ୍ଚ ଚଳୁଥିଲା। ମାନେ ଏଥିରୁ କଣ ଜାଣିଲେ? ବିଗତ 150 ବର୍ଷ, ମାନେ ବହୁତ ବର୍ଷ ଧରି ହେଲା ମଲ୍ଲିକ ବଂଶ ଦେ ବଂଶ ମିଶିକି ରାଧାକୃଷ୍ଣଙ୍କ ସେବା କରୁଥିଲେ। କୋଉଠି? ରାଧାଗୋବିନ୍ଦ ଜୀଉଙ୍କ ମନ୍ଦିରରେ। ଯୋଉ ଲୁଗା ବ୍ୟବସାୟୀ ମାନେ ଥିଲେ, ତାଙ୍କର ଯାହା ବି କିଛି ଆୟ ବ୍ୟୟ ଥିବ ସେ ଟିକେ ଦେଲେ, ତାର ସେ ଆୟ ବ୍ୟୟରେ ଭଗବାନଙ୍କ ସେବା ହଉଥିଲା ଆଉ ସେ ପୂଜାରୀଙ୍କ ଚଳନୀ ବି ହଉଥିଲା। ପ୍ରତ୍ୟେକ ପ୍ରାତଃ କାଳରେ ଜଳଖିଆ ଖାଇବା ପୂର୍ବରୁ ମଲ୍ଲିକ ପରିବାରର ଲୋକମାନେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ ବିଗ୍ରହ ଦର୍ଶନ ପାଇଁ ମନ୍ଦିରକୁ ଯାଉଥିଲେ। ରୋଷେଇ କରାଯାଇଥିବା ଅନ୍ନ, ପିଠାପଣା ଏବଂ ପନିପରିବା ତରକାରୀ ଏକ ବଡ଼ ଥାଳିରେ ବିଗ୍ରହଙ୍କୁ ଅର୍ପଣ କରାଯାଉଥିଲା। ସବୁବେଳେ ପ୍ରାତଃ କାଳରେ ଯେମିତି ଆମେ ଓଡ଼ିଆ ମାନେ ବା ଆମ ହିନ୍ଦୁମାନେ ସବୁବେଳେ କଣ କରୁ, ସକାଳେ ଯାଇ ମନ୍ଦିର ଦର୍ଶନ କରି ଆସୁ, ସେମିତି ଯେ ତାଙ୍କର ଆରାଧ୍ୟ ଦେବତା କିଏ ଥିଲେ? ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ। ତେଣୁ ଏମାନେ ବି ମଲ୍ଲିକ ଆଉ ଦେ ବଂଶର ପରମ୍ପରା ଲୋକମାନେ ଜଳଖିଆ ପୂର୍ବରୁ ଯାଇକି ଭଗବାନ ଦର୍ଶନ କରି ଆସୁଥିଲେ। କାହାକୁ? ରାଧା ଗୋବିନ୍ଦ ଜୀଉଙ୍କୁ। ସେଠାରେ ଭଗବାନ ପାଖରେ କଣ କଣ ମାନେ ପ୍ରସାଦ କରାଯାଏ ବା ଭଗବାନ ଅର୍ପଣ କରାଯାଏ? ଅନ୍ନ, ପିଠାପଣା, ପନିପରିବା ତରକାରୀ ଗୋଟେ ବହୁତ ବଡ ଥାଳିରେ ଅର୍ପଣ କରାଯାଏ। ଆପଣ ଯାଇକି ଇସ୍କନ ମନ୍ଦିର ବି ଦେଖିପାରିବେ, ବହୁତ ରାଧାକୃଷ୍ଣ ମନ୍ଦିର ଯାଇକି ଆପଣ ଦେଖିପାରିବେ। ତାପରେ ସେ ପ୍ରସାଦ ପ୍ରାତଃ କାଳରେ ପାଖାପାଖି ଅଞ୍ଚଳର ବିଗ୍ରହ ଦର୍ଶନ କରି ଆସିଥିବା ଲୋକମାନଙ୍କ ମଧ୍ୟରେ ବିତରଣ କରାଯାଉଥିଲା। ବାପା ମା କିମ୍ବା ଚାକରଙ୍କ ସହ ଅଭୟଚରଣ ନୀତି ବିଗ୍ରହ ଦର୍ଶନ ପାଇଁ ଆସୁଥିଲେ। ତାପରେ ଯୋଉ ପ୍ରସାଦ ଯୋଉ ଭଗବାନ ପାଇଁ ଲାଗିଥିବ, ସେ ଲୋକମାନଙ୍କୁ ସବୁ ବିତରଣ କରାଯାଉଥିଲା। ଯେମିତି ଅନ୍ୟ ଲୋକମାନେ ଯାଉଥିଲେ, ସେମିତି ପ୍ରଭୁପାଦଙ୍କ ବାପା ଗୌରମୋହନ ଦେ, ତାଙ୍କ ମା ଆଉ ଚାକର ସହ ମିଶି ଇଏ ବି ନୀତିଦିନ ଯାଇକି ଭଗବାନ ଦର୍ଶନ କରୁଥିଲେ। ପ୍ରଥମ ଭାଗ, ଯେଉଁଥିରେ ଆମେ ପ୍ରଭୁପାଦଙ୍କ ଜୀବନୀ ବିଷୟ ଜାଣିଲେ, ତାଙ୍କ ଜନ୍ମସ୍ଥାନ ଓ ତାଙ୍କର ଆରମ୍ଭ ଯାତ୍ରା ଜାଣିଲେ।
ନେକ୍ସଟ ଭାଗରେ ଆମେ ପ୍ରଭୁପାଦଙ୍କ ଅନ୍ୟାନ୍ୟ ତାଙ୍କ ଯାତ୍ରା କେମିତି ଥିଲା, ସେ କେମିତି ଇସ୍କନକୁ ପ୍ରତିଷ୍ଠାନ କଲେ, ସେ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଗୋଟେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର ବି କରିଦେବେ, ତାକି ନେକ୍ସଟ ଟାଇମ୍ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବ, ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇବେ। ଧନ୍ୟବାଦ।